ଝିଲି, ଆଜି କ'ଣ ସବୁ କ'ଣ ଏତେ ପରିବା ପତ୍ର ଧରିକି କଟା ହେଇଛି, ଆଜି କ'ଣ ହବ କି?
ଆଜି ଘାଣ୍ଟ ତରକାରୀ ହବ।
ଘାଣ୍ଟ ତରକାରୀ?
ହଁ।
ଏ ବାପ!
ଘାଣ୍ଟ ତରକାରୀ କି ରୁଟି?
ରୁଟି କି ଘାଣ୍ଟ?
ଘାଣ୍ଟ।
ଗାଇସ୍, ଆଜି ବର୍ତ୍ତମାନ ଆମର ଝିଲି କରିବେ ଘାଣ୍ଟ ଆଉ ରୁଟି। ରୁଟି କି ଘାଣ୍ଟ ଦେଖିପାରୁଥିବେ, କେତେ ପରିବା ସବୁ କଟା ହେଇଛି। କଟା ହେଇକି ଆଳୁ କ'ଣ ଏତେ ବି ଆଜି କ'ଣ ମାର୍କେଟରୁ ଆସିଲେ କି? ହଁ, ହ୍ୟାଲୋ, ଏଇଟା କ'ଣ?
କୁରୁକୁରା।
କୁରୁକୁରା ଧରିକି ଆସିଲାଣି ପୁଅ। ପୁଅ ବର୍ତ୍ତମାନ କୁରୁକୁରା ଧରିକି ଆସିଲାଣି। କୁରୁକୁରା ଧରିକି ଆସିଲାଣି। କୁରୁକୁରା ଧରିକି ଖାଇବ। ହଁ, ଆଜି ଗାଇସ୍ ବର୍ତ୍ତମାନ ଘାଣ୍ଟ ଚାଲିଛି, ବର୍ତ୍ତମାନ ରୁଟି ଚାଲିଛି, ଦେଖିପାରୁଥିବେ। ଆଜି ଦେଖିବା ଝିଲି ଆମ ରୁଟି କେମିତି ବନଉଛନ୍ତି। ମା ପୁଅର ବହୁତ ପ୍ରେମ, ସେଥିପାଇଁ ପୁଅ ଯାଇକି ମାଆକୁ ଖୁଆଇ ଦଉଛି କୁରୁକୁରା। କୁରୁକୁରା ନା କୁରକୁରି?
କୁରୁକୁରା।
କୁରକୁରା। କୁରକୁରା ତୁ ଖାଉଛୁ? ହୁଁ, ଆଉ ମତେ ତ କାହିଁକି ଯାଚୁନ?
ଲୁଣିଆ ଲାଗୁଛି, ଖାଅନି।
ଆଚ୍ଛା, ମାନେ ଜାଣି ଶୁଣିକି ମା ମନା କରିଦଉଛି, ଲୁଣିଆ ଲାଗୁଛି ଖ ନାହିଁ, କାଳେ ମୁଁ ଖାଇବି।
ଲୁଣି ଲାଗୁଛି ତ ଖାଇବ କଣ ତମେ? ଏରା ଖାଇପାରିବନି।
ଆଚ୍ଛା।
ଚାଖିକି ଦେଖୁନ।
ହଁ?
ଲୁଣି ଲାଗୁଛି।
ଚାଖିବି କ'ଣ ପାଇଁ?
ଆଉ
ଦବ ଯଦି ଖାଇବି, ଚାଖିବି।
ଲୁଣିଆ ଲାଗୁଛି।
ଚାଖା ଚାଖି କିଛି ନାହିଁ।
ନିଅ ଏଠି।
ଆଜି ବହୁତ ଲୋକ, ବହୁତ ଆଇଟମ୍ ବର୍ତ୍ତମାନ ଚାଲିଛି ଆମର ଘମାଘୋଟ ଭାବରେ।
ଲୁଣିଆ ଲାଗୁଛି, ଖାଇବିନି। ତୁ ଖା।
ରୁଟି କେମିତି ଝିଲି କରୁଛନ୍ତି ତାକୁ ଦେଖିବା, ଆଉ ଘାଣ୍ଟ କେମିତି ହେଉଛି ତାକୁ ବି ଦେଖିବା। ଚାଲନ୍ତୁ, ଆଜିର ଘାଣ୍ଟ ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ ତିଆରି ହେଇଛି ଆଜି, ଟପ୍ ଘାଣ୍ଟ। କାହିଁକି ନା ଏବେ 2 ଦିନ ତଳେ ମୁଁ ହୋଟେଲରୁ ଆଣିଥିଲି ଘାଣ୍ଟ, ଗୋଟେ ସାଧା ଘାଣ୍ଟ। ଛୁଆଙ୍କୁ ବହୁତ ପସନ୍ଦ ହେଲା, ସେଥିପାଇଁ ମୁଁ କହିଲି ସାଧା ଘାଣ୍ଟ ଖାଲି କଖାରୁ ଆଳୁ ପକେଇ ଘାଣ୍ଟି ଦେଇଛନ୍ତି, ଆଉ ଘରେ ଆମେ ବଢ଼ିଆ ଭାବରେ କରିବା। କ'ଣ କ'ଣ ପଡ଼ିଛି ସବୁ ଘାଣ୍ଟରେ?
କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ, ଖୁମ୍ବ ଆଳୁ, କଦଳୀ।
ତାପରେ? ଏ ଢେର ପରିବା ପଡ଼ିଛି ଆଜି। ଆଜି ବହୁତ ପରିବା ପଡ଼ିକି ଆଜି ଘାଣ୍ଟ ହେଉଛି। ଆଜି ଆମର ବର୍ଷା ପ୍ରବଳ ଚାଲିଛି ବର୍ତ୍ତମାନ।
ତୁ ଖା।
ସେ ଘଣ୍ଟା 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 ବର୍ତ୍ତମାନ ବର୍ଷା ହେଉଛି, ସେଥିପାଇଁ ଆମେ ଗ୍ୟାସରେ ଆଜି ରୋଷେଇ କରୁଛୁ। ଘର ଭିତରେ ଗ୍ୟାସ୍ ଲାଗିଛି, ନହେଲେ ଆମେ ସବୁବେଳେ ଚୁଲି।
ଯାହା ହଉ, କାଠରୁ ଟିକେ ଇଏ ପାଇଯାଇଛୁ। ସେଥିପାଇଁ।
ମୋଦି ଦେଇଛି ଗ୍ୟାସ୍, ମାଗଣା ଗ୍ୟାସ୍। କାଠରୁ ସବୁ ମାନେ 800, 750, 800 ଟଙ୍କା ହେଲାଣି ଗ୍ୟାସ୍। କହୁଛି ନା ଗ୍ୟାସରୁ ମୁକ୍ତି ପାଇଯାଇଛୁ ଆମେ ନା।
ଚୁଲାରୁ।
ଓ, ଧୂଆଁରୁ।
ହଁ।
ମୋଦି କହିଛି ଧୂଆଁରେ ବସିବନି।
ବସିବନି।
ସେଥିପାଇଁ ତମେ ଆରାମସେ ଚୁଲାରେ କରୁଛ। ଆଉ ଇଏ ବର୍ତ୍ତମାନ ଝିଲିର ବର୍ତ୍ତମାନ ଆମର ହେଇଗଲା, ରୁଟି ଦଳା ହେଇଗଲା। ଝିଲି ବହୁତ ବଢ଼ିଆ ରୁଟି କରନ୍ତି। ଆଜି ଦେଖିବା ଝିଲିଙ୍କର ରୁଟି ଆଉ ଘାଣ୍ଟ ବି ଦେଖିବା। ଘାଣ୍ଟଟା ମୁଁ ବନେଇବି, ସିଏ ବନେଇବନି। ପକେଇକି ଆଜି ଗୋଟେ ଘାଣ୍ଟ ହେଉଛି ନାଇଁ? ହଉ।
ପରିବା ଦେଖ।
ଝିଲି ଆରାମସେ ବଢ଼ିଆ ଭାବରେ ପରିବା ତିକ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଧୋଇ ଦେଉଛି ଝିଲି। ତାପରେ ତାକୁ ଘାଣ୍ଟ ହେବ। ଆପଣମାନେ ବି ଘରେ ଏମିତି କରି ଖାଆନ୍ତୁ ଘାଣ୍ଟ ତରକାରୀ। ଆଜି କ'ଣ ମୁଁ ମୋଡ଼ ହେଲା, ଗୋଟେ ଘାଣ୍ଟ ବନା ହେଲା, ସାଧା ଘାଣ୍ଟ। କ'ଣ ସେଗୁଡ଼ା ବସେଇଛୁ ଗୋଟେ ଚୁଲିରେ?
ଏଟା ବୁଟ ଡାଲି କି ମଟର ପରା।
ଏ ବର୍ତ୍ତମାନ ବୁଟ ଡାଲି ମଟର ଆଗ ସିଝେଇ ଦେଇଛୁ ନାଇଁ? ବୁଟ ଡାଲି ମଟର ତା ଦେହରେ ମିଶିବ ଘାଣ୍ଟରେ। ଇଏ ହେଉଛି ଝିଲିର ହାଉସ୍ କିଚେନ୍, ମାନେ ବାହାର ନୁହଁ, ଭିତର କିଚେନ୍ ଇଏ, ରୁମ୍ ଭିତର କିଚେନ୍ ଇଏ। ଏତିକି ତାର କିଚେନ୍ରେ ଅଛି, କାହିଁକି ନା ଘର ବି ପ୍ଲାଷ୍ଟର ହେଇନି, ସେଥିପାଇଁ ନୂଆ ଘର ହେଲେ ଯାଇକି ପ୍ଲାଷ୍ଟର ଫ୍ଲାଷ୍ଟର ହେଲେ ଥାକ ଫାକ ହେବ। ଏଇଟା ହେଉଛି ଝିଲିର ହାଉସ୍ କିଚେନ୍। ଆଉ ସବୁବେଳେ ଦେଖୁଥିବେ ଚୁଲିରେ ଝିଲି ରୋଷେଇ କରିବା। ଆଜି ବର୍ଷା ପାଗ ସକାଶେ ଭିତରେ ରୋଷେଇ କରୁଛି ଝିଲି। ଘାଣ୍ଟ ପାଇଁ ବହୁତ ପ୍ରକାର ପରିବା ପକେଇ ଆଜି ଗୋଟେ ସାଧା ଘାଣ୍ଟ ହେବ, ତାପରେ ରୁଟି ତିଆରି ହେବ ଆଜି। ରୁଟି କି ଘାଣ୍ଟ ବହୁତ ମନ ଦେଇକି ଆଜି କରୁଛି। ଘାଣ୍ଟଟା ଆଜି ମୁଁ କରିବି, ସିଏ କରିବନି। ସେ ପରିବା ପତ୍ର ଯୋଗାଡ଼ ଯୋଗାଡ଼ି କରିଦେବ ଆଉ।
କାହିଁ, ତମେ କଲେ କଣ ହଉଛି?
ମୁଁ କରିବି।
ଆଉ ସବୁ ତ କରିବ, ତରକାରୀ ତ କରିବ, ପରିବା କଟା କଟି ସବୁ ସବୁ କରିବ।
ପରିବା କାଟିଲି ମୁଁ। ମାନେ ପରିବା କେମିତି କଟା ହୁଏ ତାକୁ କାଟିଲି। କାଟିଲି ମୁଁ। ମାନେ ରୋଷେଇ କରିବି ମୁଁ। ଆଉ ତୁ କ'ଣଟା ବାକି ରଖିଛୁ କରୁଛୁ?
ଖାଲି ଧୋଇଲୁ ତ, ଆଉ କ'ଣଟା କି?
ଧୋଇଲନି ତାହେଲେ? ସବୁ ତ କରିବ।
ଖାଲି ତ ଧୋଇଲୁ, ଆଉ କ'ଣଟା ବାକି ରହିଲା ଯେ ମୁଁ କରିପାରିଲିନି କି? ମୁଁ ତ ରୋଷେଇ କରିବି, ତରକାରୀ କରିବି।
ତରକାରୀ କରିକି ଦବ ଖାଇବାକୁ ମାନେ ସବୁ କରିବାକୁ ପଡିବ।
ମାନେ ବାଢ଼ିକି ଦେବି?
ବାଢିକି କଣ ପାଇଁ ଦବ? ଆମେ ବାଢିକି ଖାଇଦବୁ।
ଦେଖିପାରୁଥିବେ, ମୁଁ ବାଢ଼ିକି ଦେବି ତରକାରୀ, ମାନେ କରିବି ମୁଁ।
ନାଇଁ ନାଇଁ, ସେଇଟା ନାଇଁ, ଆମେ ବାଢିକି ଖାଇଦବୁ।
କାଟିବି ମୁଁ। ମାନେ ଧୋଇଦବ ଟିକେ ଯେ କହୁଛି ନା, ତରକାରୀ କରିକି ପୁରା ବାଢ଼ିକି ଆମକୁ ଦବ ଖାଇବାକୁ।
ନାଇଁ ନାଇଁ, ବାଢିବା ଦରକାର ନା, ଆମେ ବାଢିକି ଖାଇଦବୁ।
ଏତେ ଝିଲି ଘାଣ୍ଟ ପାଇଁ ବର୍ତ୍ତମାନ ପରିବା ସିଝା ହବ ନାଇଁ?
ପରିବା ସିଝା ହବ।
ଏଁ?
ପରିବା ସିଝା ହବ।
ସବୁ ପରିବା ଆଗ ସିଝା ହବ। ବୁଟ ଡାଲି ସିଝେଇଥିଲୁ, ଏବେ ପରିବା ସିଝେଇବୁ ନା?
ହଁ, ଲୁଣ ହଳଦୀ ପକେଇଦବା।
ଲୁଣ ହଳଦୀ ପକେଇକି ସିଝେଇବୁ।
ହୁଁ।
ତାପରେ ଯାଇକି ଘାଣ୍ଟଟା ମୁଁ ଆଇଟମ୍ କରିବି।
କରିବ।
ବଢ଼ିଆ ଭାବରେ ପରିବାଟା ସିଝିଗଲା ପରେ।
ଅଧା ମୁଁ କରିସାରିବି, ତାପରେ ତମେ କରିବ। ଆଉ ତାହେଲେ କଣ କରୁଛ ତାହେଲେ ଆମ ପାଇଁ ତରକାରୀ?
ଅଧା ଅଧା ମିଶିକି କରିବା ନା ଆଉ। ଆଉ ଏକା ମୁଁ କଲେ ବାଧିବନି ନା? ଏକା ତୁ କରିବୁନୁ, ଏକା ମୁଁ କରିବିନି।
ହୁଁ।
ଅଧା ଅଧା, 50-50। ମୁଁ କାଟିଦେଲି, ତୁ ସିଝା ସିଝି କରିଦେଲୁ, ଧୁଆ ଧୁଇ କରିଦେଲୁ, ବାସ୍ ରେଡ଼ି କରିଦେଲୁ, ବାସ୍ ସେତିକି କାମ ସରିଲା। ତାପରେ ମୁଁ ବସିବି କିଚେନରେ, ତାପରେ ମୁଁ ଆଇଟମ୍ ବାଡ଼େଇବି, ବାସ୍ ତାପରେ ଖାଇବା ସାଙ୍ଗ ହେଇକି, ଆଉ କ'ଣ।
ହୁଁ।
ଏବେ ଅଧା ଅଧା, ତାପରେ ଖାଇବେ ଖାଲି ପିଲା ଖାଇବେ, ଆଉ ସେ କିଛି କରିବେନି, ସେ ଖାଲି ଖାଇବେ।
ସେ ଖାଲି ଖାଇବେ, ଆଉ କଣ କରିବେ? ହଁ।
ବର୍ତ୍ତମାନ ଗାଈ ବର୍ଷା ପାଗ, ମୁଢ଼ି ମା ପୁଅଙ୍କର ମୁଢ଼ି, ମୋର ମୁଢ଼ି। ଆମେ ବର୍ତ୍ତମାନ, ଆରେ ମୋର କାହିଁ ଖାଉଛୁ?
ଆମର ମିକ୍ସଚର ପଡୁନି।
ତମେ ପରା କୁରକୁରି କୁରକୁରି ଖାଇଲନି କି?
ଆମକୁ ଖାଲି ମୁଢି ଧରେଇ ଦେଇଛ।
ନାଇଁ, ଆମେ ଖାଇନୁ।
ଆରେ ଆରେ
ମୁଁ ଖାଇବି।
ଆଉ ସେ ଖାଇବନି ନା ତମର?
ନାଇଁ, ମୋଠୁ କାହିଁ ଖାଉଛୁ?
ଆଉ କିଏ ଖାଇବ?
ମୁଁ ଖାଇବି।
କିରେ, ଆଗ କୁରକୁରି ଖାଇଦେଲୁ, ଏବେ ପୁଣି ମୋଠୁ ବିସ୍କୁଟ ଆଗ।
ଆଗ ବିସ୍କୁଟ, ତାପରେ କୁରକୁରି।
ଗଣିଆ ଯାଇକି ବିସ୍କେଟ ଖାଇଲୁ, ଆସିକି କୁରକୁରି ଖାଇଲୁ, ପୁଣି ମୁଢ଼ି ମିକ୍ସଚର ଖାଇବୁ। ତୁ ତ ଏକା ଗଜପତି, ଆଉ କ'ଣ? ହୁଁ।
କୁରକୁରି ଅଛି, ଖାଇବୁନୁ କି?
କଣ?
ହୁଁ।
ନା କଣ?
ଧର।
ହୁଁ।
ମୁଢ଼ି ସହ କୁରକୁରି ସବୁ
ହୁଁ। ବଲ।
ମାଙ୍କଡ଼।
ଘାଣ୍ଟ ତରକାରୀ ରେଡି ହେଲାଣି।
ଦିଅ ଖାଇବୁ।
ଦେଖନ୍ତୁ, ମାଙ୍କଡ଼ ବସିଛି, ଇଏ ଗୋଟେ ମାଙ୍କିଡ଼ି ବସିଛି। ଦେଖନ୍ତୁ ବର୍ତ୍ତମାନ ଗାଇଜ, ବର୍ତ୍ତମାନ ମାଙ୍କଡ଼ ଦେଖନ୍ତୁ। ଇଏ ଏକ ମାଙ୍କଡ଼, ଇଏ ଦୁଇ ମାଙ୍କଡ଼, ଏଠି ଗୋଟେ ତିନି ମାଙ୍କଡ଼, ଏଠି ଗୋଟେ ଚାରି ମାଙ୍କଡ଼। ଏବେ ସବୁ କାନ, ହାତ, ନାକ, ପାଟି ସବୁ ଦଉନା, ଆଉ ଚୁପଚାପ ହେଇକି ବସୁଛ କ'ଣ?
ତରକାରୀ ରାନ୍ଧ, ତରକାରୀ ରାନ୍ଧ, ଆଡେ କଡେଇ ପୁଡିଲାଣି, ଆମେ ଖାଇବୁ।
ତୁ ଆଖି ବନ୍ଦ କରେ, ତୁ କାନ ବନ୍ଦ କରେ, ତୁ ନାକ ବନ୍ଦ କରେ, ତୁ ପାଟି ବନ୍ଦ କରେ।
ପାଟି ବନ୍ଦ କରିଥିଲି।
ଆଉ ମୁଁ କ'ଣ କରିବି? ମୁଁ ଗାଣ୍ଡି ବନ୍ଦ କରିଦଉଛି। ଆଁ? ହବନି। ଘାଣ୍ଟ ପାଇଁ ବର୍ତ୍ତମାନ ପ୍ରସ୍ତୁତ। ଏଠି କଡ଼େଇ ବର୍ତ୍ତମାନ ବସିଯାଇଛି। ଚାଲନ୍ତୁ, ଝିଲି ଆଜି ଘାଣ୍ଟ ତିଆରି କରିବ।
ମତେ କହି ମୁଁ ଦେବି ସବୁ ଗୋଟେ ଗୋଟେ ଆଉ।
ଗୋଟେ ଗୋଟେ ଦେଲେ କ'ଣ ହବ?
ହଁ, ତାପରେ
ତାପରେ ପଡ଼ିଲା ମସଲା।
କଣ କଣ ମସଲା?
ମସଲା ହେଉଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମିଟ୍ ମସଲା ଟିକେ ପଡ଼ିବ, ଗରମ ମସଲା ଟିକେ ପଡ଼ିବ।
ହେଇଗଲା ତରକାରୀ।
ରେଡ଼ି। କ'ଣ ଟମାଟୋ ପଡ଼ିବ, ଲୁଣ ପଡ଼ିବ, ଆଉ କ'ଣ ପଡ଼ିବ?
ଆଉ ଟମାଟୋ? ତମେ ଜାଣିଥିବ ନା ତରକାରୀ ରାନ୍ଧୁଛ।
ମୁଁ ତ କହିଦେଲି, ତୁ ଜାଣିଦେଲୁ, ଆଉ କ'ଣ ହେଇଗଲା ଆଉ। ଚାଲ ଚାଲ ଚାଲ, ରୁଟି କର, ରୁଟି କର, ଖାଇବା।
ହଁ, ନା। ହୁଁ।
ରୁଟି କର, ଖାଇବା। କେତେଟା ରୁଟି ଖାଇବି?
ହୁଁ, ଘାଣ୍ଟ ତରକାରୀ ହେଇଛି ନା, ଘାଣ୍ଟ ତରକାରୀ ହେଇଛି ନା, ସେଇଥିପାଇଁ ପଚାରିଲି।
କେତେଟା ଦେଇପାରିବୁ? କେତେଟା ଦେଇପାରିବୁ?
ତମେ କେତେଟା ଖାଇବ କହୁନ, ସେତିକି ପାଇଁ କରାହବ।
ବର୍ତ୍ତମାନ ଝିଲି ଆମର ରୁଟି ପାଇଁ ଏଟା କ'ଣ ତିଆରି କରୁଛୁ?
ଅଟା ଗୋଳା ତିଆରି କରୁଛି।
ଗୁଳା ତିଆରି କରୁଛୁ। ମକା ଗୁଣ୍ଡ ଗୁଳା ନା ଅଟା ଗୁଣ୍ଡ ଗୁଳା?
ଅଟା ଗୁଣ୍ଡ ଗୋଳା।
ଅଟା ଗୁଣ୍ଡ ଗୁଳା। ଆଚ୍ଛା, ଝିଲି ବର୍ତ୍ତମାନ ଗୁଳା ତିଆରି କରୁଛନ୍ତି ଅଟା କରି ରୁଟି କରିବା ପାଇଁ। ଆମର ବର୍ତ୍ତମାନ ଏପଟେ ବସିଛି ଆମର ମସଲା, ବର୍ତ୍ତମାନ ହେଇଗଲାଣି। ଦେ ପାଣି, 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 ପାଣି।
ପାଣି ଦିଅ, ପାଣି।
ପାଣି ଦିଅ।